ବାଜିଛି ଧାମନଗର ଉପନିର୍ବାଚନ ବିଗୁଲ। ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲର ପଞ୍ଚମ ଦିନରେ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଦିବଂଗତ ନେତା ତଥା ଧାମନଗରର ପ୍ରାକ୍ତନ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ। ମା ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ଜନସମାବେଶରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ଯୋଗଦେବାକୁ ବିଜେପିର ବହୁ ରାଜ୍ୟସ୍ତରୀୟ ଛାମୁଆ ନେତାମାନେ ଯୋଗ ଦେଇଥିଲେ, ଯେମିତିକି ମୁଖପାତ୍ର ଗୋଲକ ମହାପାତ୍ର, ଜୟନାରାୟଣ ମିଶ୍ର, ସଭାପତି ସମୀର ମହାନ୍ତି, ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଓ ଧାମନଗରବାସୀଙ୍କ ଆଶୀର୍ବାଦ ଓ ମାଆଙ୍କ ଆଶୀର୍ବାଦ ନେଇ ଏବଂ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଗୋଟିଏ ସପ୍ତାହ ତଳେ ବାପାଙ୍କ ଦେହାନ୍ତ ଓ 3 ସପ୍ତାହ ପରେ ଉପନିର୍ବାଚନ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ହେଉଛି, ତେଣୁ ଧାମନଗରବାସୀଙ୍କ ଆଶୀର୍ବାଦ ମୋ ଉପରେ ରହିବା ଦରକାର ଏବଂ ସାରା ଧାମନଗରବାସୀ ମୋ ପରିବାର, ତେଣୁ ମୁଁ ତାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରି ରାଜନୀତି ମୈଦାନକୁ ଓହ୍ଲାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ।
କଣ କହିବେ, ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛନ୍ତି, ଆଉ କଣ ରହିବ ଲୋକଙ୍କର ଭରସା, କଣ ଆପଣଙ୍କର ଅଛି, ଆପଣ କଣ ଆଗକୁ କୋଉ ମୁଦ୍ଦା ନେଇକି ଓହ୍ଲେଇଛନ୍ତି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯଦି ଦିବଙ୍ଗତ ନେତା ମୋର ପିତା ବିଷ୍ଣୁଚରଣ ସେଠୀ ଜୀବିତ ଥାନ୍ତେ, ତେବେ ଆଜି ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। 2019 ମସିହାରେ ବାପାଙ୍କୁ ଯେଉଁ ଧାମନଗରବାସୀ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇ ଜୟଯୁକ୍ତ କରିଥିଲେ, କେବଳ ନେତା ହିସାବରେ ତାଙ୍କ ପ୍ରତି ତାଙ୍କ ଧାମନଗରବାସୀଙ୍କର ଭଲ ପାଇବା ନଥିଲା। ସେ ଦେଖୁଥିଲେ ଜଣେ ସାହିତ୍ୟିକ, ଜଣେ ସାମ୍ବାଦିକ, ଜଣେ ଗବେଷକ, ଜଣେ ଚିନ୍ତାନାୟକ। ତେଣୁ ଧାମନଗରବାସୀ ବିଷ୍ଣୁ ସେଠୀଙ୍କ ଉପରେ ଅନେକ ଆଶା ଏବଂ ସ୍ୱପ୍ନ ଦେଖିଥିଲେ ତାଙ୍କୁ ଦେଖି। ସମୟ ତ ପୁରା ହେଲା ନାହିଁ, ବିଧିର ବିଧାନ ତାହା। କିଛି ଦିନ ତଳେ ବାପାଙ୍କର ଦେହାନ୍ତ ଘଟିଛି, କିନ୍ତୁ ଧାମନଗରବାସୀଙ୍କର ଅଧୁରା ସ୍ୱପ୍ନ ବାକି ରହିଯାଇଛି, ଯେଉଁ ସ୍ୱପ୍ନ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କୁ ଦେଖି ଧାମନଗରବାସୀ ଦେଖିଥିଲେ। ଏକ ସମ୍ଭାବନାର ସୂର୍ଯ୍ୟ ଉଇଁଥିଲା 2019 ମସିହାରେ। ତେଣୁ ଜଣେ ପିତାଙ୍କର ପୁତ୍ର ଭାବରେ ଏହାର ଉତ୍ତରଦାୟିତ୍ୱ ମୁଁ ମୋ ମୁଣ୍ଡକୁ ନେଉଛି ଏବଂ ମୁଁ ଆଶା କରୁଛି ମୁଁ ସୁଧ ସମେତ ସମ୍ପୂର୍ଣ୍ଣ ମୂଳଧନ ଏହାକୁ ମୁଁ ପଇଠ କରିବି। ଧାମନଗରବାସୀଙ୍କ ପାଖରେ ମୁଁ ସର୍ବଦା ଋଣୀ। ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ଯେଉଁଭଳି ଭାବରେ ମୋତେ ଧାମନଗରର ପୁଅ ଭାବରେ ମୋ ଉପରେ ଆଶୀର୍ବାଦ ବୃଷ୍ଟି କରିଚାଲିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ ମୁଣ୍ଡ ପାତି ପ୍ରଣିପାତ ଜଣାଉଛି।
ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ ଓ ଧାମନଗରବାସୀଙ୍କ ବିଷ୍ଣୁବାବୁଙ୍କ ଉପରେ ଥିବା ଭଲ ପାଇବା ଓ ବିଶ୍ୱାସ ପୁଣି ଥରେ ଅଜାଡ଼ି ଦେବେ ସୁରଜ ଉପରେ, ତାହା ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ବିଜେପିକୁ ନିର୍ବାଚନରେ ଧାମନଗରବାସୀ ବିଜୟ ମଣ୍ଡିତ କରାଇବେ ବୋଲି ଦୃଢ଼ ବିଶ୍ୱାସ ରହିଛି, କହିଛନ୍ତି ରାଜ୍ୟ ସଭାପତି। ତେବେ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ ପରେ ବିଜେଡି ଓ କଂଗ୍ରେସ ଦୁଇ ଦଳରେ କିଏ ହେବ ପ୍ରାର୍ଥୀ ଓ କେବେ କରିବେ ପ୍ରାର୍ଥୀପତ୍ର ଦାଖଲ, ତାହା ଏବେ ଦେଖିବା ପାଇଁ ବାକି ରହିଲା।
ଦେଖନ୍ତୁ, ଆଜି ଏକ ଶୋକାକୁଳ ପରିସ୍ଥିତିରେ ଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଆଜି ତାର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲା। ପ୍ରତ୍ୟେକ ଅଞ୍ଚଳରୁ ମୋର ଯାହା ଆଜି ଦୀର୍ଘ ସମୟ ଧରି ମୁଁ ବୁଲାବୁଲି କରୁଥିଲି, ସବୁ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଅପେକ୍ଷା କରିନାହାନ୍ତି, ଆସି ପହଞ୍ଚିଛନ୍ତି। ସେଭଳି କାର୍ଯ୍ୟକର୍ତ୍ତାଙ୍କୁ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଧାମନଗରବାସୀ 5 ବର୍ଷ ପାଇଁ 2019ରେ ବିଷ୍ଣୁବାବୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତାଙ୍କର ଯେଉଁ ବିରାଟ ପରିବାର ଅଛି, ସେ ଧାମନଗରର ଯେଉଁ ପରିବାର ଅଛି, ସେ ପରିବାରର ଦାୟିତ୍ୱ ସେ ତାଙ୍କର ସୁପୁତ୍ରକୁ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରାର୍ଥୀଙ୍କୁ ଲୋକସେବା କରିବା ପାଇଁ, ଧାମନଗରବାସୀଙ୍କ ସେବା କରିବା ପାଇଁ ତାଙ୍କୁ ପ୍ରାର୍ଥୀ ଚୟନ କରିଛି। ତ ନିଶ୍ଚିତ ରୂପେ ଆଗାମୀ 3 ତାରିଖ ନିର୍ବାଚନରେ ଧାମନଗର ସଚେତନ ନାଗରିକ, ଭୋଟର ଭାଇ ଭଉଣୀମାନେ ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ, ବିଜୟ ମଣ୍ଡିତ କରିବେ। ଇଏ ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି।
କେନ୍ଦ୍ରୀୟ ନେତୃ କେହି ମନ୍ତ୍ରୀ କିମ୍ବା କେନ୍ଦ୍ରୀୟ ନେତୃବୃନ୍ଦ ବିଜେପିରେ ଆସିବେ?
ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ଇଏ ଧାମନଗରବାସୀ ନିର୍ବାଚନ ଲଢ଼ିବେ। ବିଷ୍ଣୁବାବୁ ବିଗତ ଦିନମାନଙ୍କରେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳର ଜନସାଧାରଣଙ୍କ ସେବା କରିଛନ୍ତି। ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିଲେ ଆସିବେ, କିନ୍ତୁ ମୁଁ ଭାବୁଛି ସାର ଆବଶ୍ୟକତା ନାହିଁ। ଆମର ରାଜ୍ୟ ନେତୃତ୍ୱ ଏବଂ ଧାମନଗରର ଆମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସିଏ ସମକକ୍ଷ ଅଛନ୍ତି ଏବଂ ସେ ପ୍ରତିଦ୍ୱନ୍ଦିତାରେ ସେ ନିଶ୍ଚିତ ବିଜୟଶ୍ରୀ କରିବେ। ଧନ୍ୟବାଦ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।